ଆମ ଜନତା ଅଧିକାର ସଂଗଠନ ତରଫରୁ ବଜେଟ୍ 2024 ଓଡ଼ିଶା ସ୍ୱାର୍ଥରେ କେତେ ପ୍ରସଙ୍ଗ ଉପରେ ଏକ ସ୍ବତନ୍ତ୍ର ଆଲୋଚନାଚକ୍ର ଭୁବନେଶ୍ୱର ଏକ ହୋଟେଲରେ ଆୟୋଜିତ ହୋଇଯାଇଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଶାସକ ବିରୋଧୀ ଦଳର ବିଧାୟକ, ପୂର୍ବତନ ମନ୍ତ୍ରୀ ଓ ବରିଷ୍ଠ ରାଜନେତା ଉପସ୍ଥିତ ରହି କେନ୍ଦ୍ର ସରକାର କରିଥିବା ବଜେଟ୍ ଉପରେ ଓଡ଼ିଶା କେତେ ଫାଇଦା ପାଇଛି ତା ଉପରେ ଆଲୋକପାତ କରିଥିଲେ। ସମସ୍ତଙ୍କ କ୍ଷେତ୍ରରେ ମତ ସମାନ ରହିଥିଲା କି ଓଡ଼ିଶା ପ୍ରତି ଏଥର ବଜେଟ୍ରେ କେନ୍ଦ୍ର ସରକାର ଅବହେଳା କରାଯାଇଛି। କୋଟି କୋଟି ଟଙ୍କାର ରୟାଲ୍ଟି ଖଣି ଓ ରେଳ ବାବଦକୁ କେନ୍ଦ୍ର ଓଡ଼ିଶାରୁ ଯାଉଛି, ହେଲେ ଓଡ଼ିଶାର ବିକାଶ କ୍ଷେତ୍ରରେ ସେତିକି ପଦକ୍ଷେପ ନେବାର ଆନ୍ତରିକତା ଦେଖିବାକୁ ମିଳୁନାହିଁ। ପୋଲାଭରମ ପ୍ରୋଜେକ୍ଟକୁ ସମର୍ଥନ କରି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି। ଏ ପ୍ରୋଜେକ୍ଟ ଯଦି କାର୍ଯ୍ୟ ଶେଷ ହେଉଛି, ତେବେ ଓଡ଼ିଶାର 6ଟି ପଞ୍ଚାୟତ ଜଳମଗ୍ନ ହୋଇଯିବ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସାମୂହିକ ଭାବରେ କେନ୍ଦ୍ର ଆଗରେ ପ୍ରସ୍ତାବ ଦିଆଯାଉ ବୋଲି ରାଜନୈତିକ ସମୀକ୍ଷକମାନଙ୍କ ମତ ଦେଇଛନ୍ତି।
ଆମେ ଲକ୍ଷ୍ୟ କରିଛୁ, ପୂର୍ବରୁ 67% ଆମ ବଜେଟ୍ର କେନ୍ଦ୍ରମାନେ ଦେଉଥିଲେ। ଟଙ୍କା କମ୍ ହୋଇପାରେ, କିନ୍ତୁ 67, 64, 63% ଆମ ବଜେଟ୍ ଏକ୍ସପେଣ୍ଡିଚରର କେନ୍ଦ୍ରରୁ ଆସୁଥିଲା। ବର୍ତ୍ତମାନ ତାହା କମି ଯାଇକରି 54ରୁ 55, 56% ରହିଲାଣି। ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସିଷ୍ଟମ୍ ବୋଲି କୁହାଯାଇଛି ବା ଏକା ଦଳ ଏଠି ସରକାର ସେଠି, ତାହେଲେ ଆମେ ଗୋଟେ ଅଧିକ ସ୍ପେଶାଲ ଗ୍ରାଣ୍ଟ ପାଇବୁ ଏବଂ ଯେଉଁଥିରେ ଆମ ରାଜ୍ୟର ଯେଉଁ ଦୁର୍ବଳ ଅଞ୍ଚଳ ରହିଛି ବା ଦୁର୍ବଳ ବ୍ୟବସ୍ଥା ରହିଛି, ସେଇଟା ପୁଣି ସମକକ୍ଷ ହୋଇପାରିବ। ୟେସ୍, ଏଇଟା ତାହା ପାଇଲୁ ନାହିଁ। ସେଇଥିପାଇଁ କହୁଛୁ, ଏଠି କିଛି ଭିକ ମାଗିବାର ନାହିଁ ବା କାହା ସାଙ୍ଗରେ ରାଜନୈତିକ ବିଦ୍ୱେଷ ରଖି କହିବାର ନାହିଁ। ଏହା ଏକ ହିସାବ ଅନୁସାରେ ମୁଁ ସବୁବେଳେ ଉପସ୍ଥାପନ କରିଆସିଛି।
ଯେମିତି 2,65,000 କୋଟି ଟଙ୍କା ଓଡ଼ିଶାରେ ହେଇଯାଇଛି, କିନ୍ତୁ କିଛି ସେକ୍ଟରରେ ଏମିତି କିଛି ସେକ୍ଟର ଅଛି ଯେଉଁଥିରେ ବଜେଟ୍ର ଆବଶ୍ୟକତା ଥିଲା, ଦିଆହେଇନି, ସେଇଟାକୁ ଆମକୁ ଉଠାଇବାକୁ ପଡ଼ିବ। ସ୍ୱର ଏଜୁକେସନ୍ ସେକ୍ଟରରେ ଯେମିତି ଆପଣଙ୍କର ଯେଉଁ ଯେଉଁ ଜାଗାରେ ପଇସା ଦେବା କଥା, ସେ ଜାଗାରେ କିଛି ଜାଗାରେ ମିସ୍ କରାହେଇଛି। କେନ୍ଦ୍ର ବଜେଟ୍ରେ ନିଶ୍ଚୟ ଓଡ଼ିଶା ପ୍ରତି ଟିକେ ଅବହେଳା ହେଇଛି, କାହିଁକିନା ଆପଣ ଏଇଟା ମାନିବାକୁ ଆଜି ପଡ଼ିବ। ଆମେ ମଧ୍ୟ ଗୋଟେ ସାଧାରଣ ନାଗରିକ ହିସାବରେ ଆପଣ ଯଦି ଦେଖିବେ, କେନ୍ଦ୍ର ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆହେଇଛି, ଓଡ଼ିଶାକୁ ଦିଆଯାଇନି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ଗୋଟେ ବଜେଟ୍ ଦିଆହେଇଛି, ଓଡ଼ିଶାକୁ ଦିଆଯାଇନି। ଓଡ଼ିଶାରେ ଆଜି 16,000 କୋଟି ପାଖାପାଖି ଲୋନ୍ ଅଛି, ଯେଉଁ ସୁଭଦ୍ରା ଯୋଜନା, ବିଭିନ୍ନ ଯୋଜନା କରିବା ପାଇଁ, ସେଇଟା ଆମେ ରିକଭରି କରିପାରିଥାନ୍ତେ ଯଦି କେନ୍ଦ୍ରର ଗୋଟେ ବଡ଼ ବଜେଟ୍ ମିଳିପାରିଥାନ୍ତା।
ଏବଂ ରାଜ୍ୟ ବଜେଟ୍ରେ ସେମାନେ ନିଜେ ପ୍ରମାଣିତ କରିଦେଲେ ଯେ ସେ ବଜେଟ୍ରେ ସେତେ ବିଶେଷ କିଛି ଓଡ଼ିଶା ଉପକୃତ ହେବ ନାହିଁ। କେଉଁ କଥାରେ ନା, ଯେହେତୁ ସେ ଷ୍ଟେଟମେଣ୍ଟ ଦେଲେ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା କରିବାକୁ ହେଲେ କେନ୍ଦ୍ରର ଅନୁଦାନ ନିହାତି ଆବଶ୍ୟକ ଅଧିକା। ତେଣୁ ସେଇ ଗୋଟିଏ ସେଣ୍ଟେନ୍ସରୁ ପ୍ରମାଣିତ ହେଲା, ଯଦି କେନ୍ଦ୍ର ତାଙ୍କୁ ଅଧିକା ବଜେଟ୍ ଦେବ ତାହେଲେ ବିକଶିତ ଓଡ଼ିଶା ହେବ। ସେପଟେ କେନ୍ଦ୍ର ବଜେଟ୍ରେ ଓଡ଼ିଶା ବି କିଛି ନାହିଁ। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ ବଜେଟ୍ କ'ଣ ହେଇଛି।